ସଦ୍ଗୁରୁ ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ବସିବା ଉଠିବା ବେଳେ ଭକ୍ତମାନଙ୍କ ମେଳରେ ଆନନ୍ଦରେ ବିଚରଣ କରୁଥିବା ସମୟରେ ଅନେକ କିଛି ଉପଦେଶ କଥା ଆମ୍ଭମାନଙ୍କୁ କହିଅଛନ୍ତି। ମୁଁ ସେଗୁଡ଼ିକୁ ସଂଗ୍ରହ କରି ଆପଣମାନଙ୍କ ନିକଟରେ ଉପସ୍ଥାପନା କରୁଛି। ତାହା ହେଲା, ଏକରେ ଅହିଂସା ପରମ ଧର୍ମ, ହିଂସାଶ୍ଚ ନରକଂ ଗତି। ଅହିଂସା ଧର୍ମ ଆଚରଣ କଲେ ଆମେ ପରମ ଧର୍ମ ପ୍ରାପ୍ତ ହେବା, ହିଂସା କଲେ ନରକକୁ ଯିବା। ୟାଦ କଲେ ଦୟା ମିଳେ। ଯଦି ଆମେ ଭଗବତ ନାମ ବା ସଦ୍ଗୁରୁ ନାମକୁ ସବୁବେଳେ ସ୍ମରଣ କରିବା, ଆମକୁ ଈଶ୍ୱରଙ୍କର ଆଶୀର୍ବାଦ ମିଳିବ। ଗୃହକର୍ମ ଶ୍ରେଷ୍ଠ କର୍ମ, ତାହାକୁ ଶେଷ କରି ମୋ ପାଖକୁ ଆସ। ସେ କହନ୍ତି, ସଂସାରୀମାନଙ୍କର ଯେଉଁ ଗୃହକର୍ମ, ସିଏ ସେମାନଙ୍କ ପ୍ରତି ହେଉଛି ଅତି ଉତ୍ତମ କର୍ମ। ତାକୁ ଛାଡ଼ି ଦେଇକି ମୋ ପାଖକୁ କେତେବେଳେ ଆସନା କି ତାକୁ ଖଣ୍ଡିଆ ରଖିକି ମୋ ପାଖକୁ ଆସନା। ତାହାକୁ ସମ୍ପୂର୍ଣ୍ଣ କରି ଯେତେବେଳେ ଅବସର ସମୟ ପାଉଛ, ସେ ସମୟରେ ମୋ ପାଖକୁ ଆସ। ଧୈର୍ଯ୍ୟ ଧର, କ୍ରୋଧ ବର୍ଜନ କର, ଆନନ୍ଦ ମିଳିବ। ଏକାନ୍ତ ନିର୍ଭର ମୋଠାରେ ଯାର, ନେବି ମୁକ୍ତିଧାମେ ଧରିତା କର। ଯିଏ ଦୃଢ଼ତାର ସହିତ ମୋ କଥାକୁ ପାଳନ କରେ ଏବଂ ମୋ ଉପରେ ନିର୍ଭର କରେ, ମୁଁ ତା ହାତ ଧରିକିରି ମୁକ୍ତିଧାମକୁ ନେଇଯିବି। ଭକ୍ତି ଯା ହୃଦୟ ଫୁଟେ, ମୁକ୍ତି ତା ଚରଣେ ଲୋଟେ। ଯାହା ହୃଦୟରେ ଭକ୍ତି ରୂପକ ଫୁଲ ପ୍ରସ୍ଫୁଟିତ ହୁଏ, ତା ପାଖରେ ମୁକ୍ତି ରୂପକ ଫଳ ତା ଚରଣରେ ଆସି ଲୋଟିଯାଏ। ଗୁପ୍ତା ଯେ ମୁକ୍ତା, ପ୍ରକଟା ଯେ ନଷ୍ଟା। ଯେଉଁ ବ୍ୟକ୍ତି ପ୍ରତ୍ୟେକ କଥାକୁ ଗୁପ୍ତ ରଖେ, ସେ ନିଶ୍ଚିନ୍ତ ମୁକ୍ତିଧାମକୁ ଯାଏ। ପ୍ରକଟା ଯେ ନଷ୍ଟା, ଯିଏ ଗୁପ୍ତ କଥାକୁ ପ୍ରକଟ କରେ, ସେ ନଷ୍ଟ ଆଡ଼କୁ ଗତି କରେ। ଆଜ୍ଞା ଦେବାଠାରୁ ଆଜ୍ଞା ପାଳନ ହେଉଛି ବଡ଼। ଅହଙ୍କାରୀ ବ୍ୟକ୍ତି ସବୁବେଳେ ଆଜ୍ଞା ଦିଏ, କିନ୍ତୁ ଯିଏ ନିରହଙ୍କାରୀ, ଯିଏ ବିନମ୍ର, ଯିଏ ବିନୟୀ, ସିଏ ଆଜ୍ଞା ପାଳନ କରେ। ସେଥିପାଇଁ ଆଜ୍ଞା ଦେବାଠାରୁ ଆଜ୍ଞା ପାଳନ ହେଉଛି ବଡ଼। ଗୁରୁଙ୍କ ସନ୍ଧାନ ପାଇଲେ ମନରୁ ଭ୍ରମ ଦୂର ହୁଏ। ଗୁରୁ ହିଁ ଉଦ୍ଧାରକର୍ତ୍ତା। ବାସ୍ତବରେ ସଦ୍ଗୁରୁଙ୍କର ସନ୍ଧାନ ଯିଏ ପାଇବ, ତାର ମନରୁ ଭ୍ରମ ଦୂର ହେବ, ଉଦ୍ଧାରକର୍ତ୍ତା ତାକୁ ଉଦ୍ଧାର କରିଦେବେ। ପିତାମାତା ହେଉଛନ୍ତି ସାକ୍ଷାତ ଈଶ୍ୱର। ତାଙ୍କର ସେବା ଅର୍ଥ ଈଶ୍ୱର ସେବା। ତେଣୁ ଆମେମାନେ ସମସ୍ତେ ପିତାମାତାଙ୍କୁ ଈଶ୍ୱର ମଣି ତାଙ୍କର ସେବା କରିବା ଉଚିତ। ତାଙ୍କ ମନରେ କୌଣସି ଆଘାତ ଦେବା ଉଚିତ ନୁହେଁ। ଆଜି ପାଇଁ ଏତିକି। ଆମେ ଆହୁରି ପର ଅଧ୍ୟାୟରେ ବିଭିନ୍ନ ପ୍ରକାର ଉପଦେଶାବଳୀ ଶୁଣିବା। ଆପଣମାନେ ଲଗାତାର ଦେଖୁଥାନ୍ତୁ। ଓମ୍ କ୍ଲିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦମ। ଜୟ ଗୁରୁ, ଜୟ ଗୁରୁ।